ନମସ୍କାର ବନ୍ଧୁଗଣ, ଦେଖନ୍ତୁ ଓଡ଼ିଶା ପିଲାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି, ଯେଉଁଟା କରିପାରିବେ କେନ୍ଦୁଝର ଜିଲ୍ଲାରେ ଖାଲି ପଡ଼ିଥିବା ପୋଲିସ ଷ୍ଟେସନରେ। ତ ପଦବୀର ନାଁ କ'ଣ ରହୁଛି? ପଦବୀର ନାଁଟା ହେଉଛି ଆପଣଙ୍କର ଗୃହରକ୍ଷୀ। ଟୋଟାଲ୍ କହିବାକୁ ଗଲେ 98ଟି ପଦବୀ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଅଛି, ଯେଉଁଥିରେ 9ଟି ପଦବୀ ଅଛି ମହିଳାମାନଙ୍କ ପାଇଁ, ଦେନ୍ 80ଟି ପଦବୀ ଅଛି ପୁରୁଷ ପିଲାମାନେ ଏହାକୁ କରିପାରିବେ। ତ ବର୍ତ୍ତମାନ ଏଠି ଡିଟେଲ୍ସଲି କଥା ହେବା କିଭଳି ହିସାବରେ ଆବେଦନ କରିବେ, ଦେନ୍ ଆପଣଙ୍କର ବୟସ ସୀମା କେତେ ଦରକାର ଏବଂ ସ୍ୟାଲେରୀ କେତେ ଏବଂ ପାଠ ପଢ଼ିଥିବା ଯୋଗ୍ୟତା କେତେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖିବା, ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ ବନ୍ଧୁଗଣ, ତ ଏଠୁ ଲେଖା ହେଇଛି କି ଆବେଦନ ଫର୍ମ ଏ, ଏଇଟାକୁ ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ବକ୍ସରେ ଅଲରେଡ଼ି ଦେଇଦେବି, ତାହାକୁ ଆପଣ ଡାଉନଲୋଡ଼୍ କରିବେ ଏବଂ ଯେଉଁ ଯେଉଁ ଡକୁମେଣ୍ଟ କହୁଛି ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଆଟାଚ୍ କରିକି ଦେଖନ୍ତୁ, ଏଠି ଦୁର୍ଗପତି ଗୃହରକ୍ଷା ବାହିନୀ ବା କମାଣ୍ଡ ହୋମଗାର୍ଡ଼ କେନ୍ଦୁଝର କାର୍ଯ୍ୟାଳୟକୁ 10/1/2020ରୁ 31/1/2020 ମଧ୍ୟରେ ଏହାକୁ ସ୍ପିଡ଼ ସ୍ପୋର୍ଟସ୍ କିମ୍ବା ରେଜିଷ୍ଟ୍ରେସନ୍ ସ୍ପୋର୍ଟସ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ତ ବର୍ତ୍ତମାନ କଥା ହେବା ବୟସ ସୀମା କେତେ। ତ ଦେଖନ୍ତୁ ଭାଇ, ତ ଯେଉଁମାନଙ୍କୁ ଅଲରେଡ଼ି 20 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ସେମାନେ ଏହାକୁ ଆବେଦନ କରିପାରିବେ 1/1/2020 ସୁଦ୍ଧା, ଯଦି 20 ବର୍ଷ କମ୍ପ୍ଲିଟ୍ ହୋଇଛି। ଦେନ୍ 60 ବର୍ଷର ଲୋକମାନେ ମଧ୍ୟ ଏହାକୁ ଆପ୍ଲାଏ କରିବେ। ମୋଟାମୋଟି କହିବାକୁ ଗଲେ 20ରୁ 60 ବର୍ଷର ପିଲାମାନେ ଏହାକୁ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ସ୍ତ୍ରୀ। ଦେଖନ୍ତୁ ଭାଇ, ଶାରୀରିକ ଯୋଗ୍ୟତା କ'ଣ? ଶାରୀରିକ ଯୋଗ୍ୟତା ହେଉଛି ଆପଣଙ୍କର ଶାରୀରିକ ଏବଂ ମାନସିକ ସୁସ୍ଥ ଠିକ୍ ଥିବା ଦରକାର। ଏଠି କୌଣସି ବି ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। କେବଳ ଶାରୀରିକ ଏବଂ ମାନସିକ ଯଦି ସୁସ୍ଥ ଅଛି, ତାହେଲେ ଆପଣ ନିହାତି ଭାବରେ ଜବ୍ଟା ପାଇବେ। ତ ଦେନ୍ ଦେଖନ୍ତୁ, କହୁଛି ଯଦି ପିଲା ବେଶୀ ବଢ଼ିଯିବେ, ତାହେଲେ ଆବଶ୍ୟକ ସ୍ଥଳେ ଆପଣଙ୍କୁ ଶାରୀରିକ ମନୋବଳ ବି ଏଇଟା ବି ଆପଣଙ୍କର ନେଇପାରନ୍ତି, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କ'ଣ କହୁଛି। ଅନନ୍ୟ ଆପଣଙ୍କୁ ମିନିମମ୍ 5 କ୍ଲାସ୍ ପାଠ ପଢ଼ିଥିବା ଦରକାର। ପଞ୍ଚମ ପଢ଼ିଥିଲେ ଏହାକୁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଶିକ୍ଷାଗତ ବୟସର ପ୍ରମାଣପତ୍ର ଥିବା କଥା, ଯେଉଁଟାକି ହେଲା ଆପଣଙ୍କର ସାର୍ଟିଫିକେଟ୍ ଥିବା କଥା। ଦେନ୍ ଆପଣଙ୍କର ଭୋଟ କାର୍ଡ଼ ଥିବା କଥା। ଦେନ୍ ଆପଣଙ୍କର ଆଧାର କାର୍ଡ଼, ଯେଉଁ ଯେଉଁଟା ଆପଣ ଅଛି, ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଆପଣ ଆଟାଚ୍ କରିବେ ଏଇ ଫର୍ମରେ। ଦେନ୍ ଦେଖନ୍ତୁ, ତାପରେ ଆପଣ କ'ଣ କରିବେ କି ଗୋଟିଏ ଦୁଇଟି ଆପଣ passport size photo, attested passport size photo, doctor ପାଖକୁ ଯାଇକି ଆଟେଷ୍ଟେଡ଼ କରିବେ, ତାହା ପାସପୋର୍ଟ ସାଇଜ୍ ଫଟୋ, ରଙ୍ଗୀନ ଫଟୋ ଦୁଇଟାକୁ ଆପଣ ସେଠି ଆଟାଚ୍ କରିବାକୁ ପଡ଼ିବ। ତ ସମ୍ପୂର୍ଣ୍ଣ ଆପଣ ଅଫଲାଇନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ କେତେ ଲେଖା ହେଇଛି, 4/2/2020 8ଟାରେ। କେଉଁଠିକି ଯିବେ? ରିଜର୍ଭ ପୋଲିସ ଲାଇନ୍ ପଡ଼ିଆ, କେନ୍ଦୁଝର ପାଖକୁ ଆପଣଙ୍କୁ ଯିବାକୁ ପଡ଼ିବ। ଦେନ୍ ସେଠିକୁ ଗଲା ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଇକି ଆପଣ ଯଦି ଜବ୍ ପାଇଲେ, ତ ସେଠି ଆପଣଙ୍କୁ କୁହାଯିବ ଯେ କି ଆପଣ ଅଲରେଡ଼ି ଜବ୍ ପାଇଛନ୍ତି। ଦେନ୍ ଜବ୍ ପାଇସାରିଲା ପରେ ଆପଣ ସେଠି ଜଏନିଂ କରିକି ଜବ୍ କରିପାରିବେ। ତ ବନ୍ଧୁଗଣ ଦେଖନ୍ତୁ, ଫର୍ମ ଆପ୍ଲିକେସନ୍, ଯେଉଁଟାକି ଏଇ ଫର୍ମଟାକୁ ଆପଣଙ୍କୁ ଡାଉନଲୋଡ଼୍ କରିବେ ମୋ ଡିସ୍କ୍ରିପସନ୍ ଲିଙ୍କ୍ ବକ୍ସକୁ ଯାଇକି। ଦେନ୍ ଯେଉଁ ଯେଉଁ ଡକୁମେଣ୍ଟ କହୁଛି, ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଆଟାଚ୍ କରିସାରିଲା ପରେ ଏଠି ଦିଆଯାଇଥିବା ଆଡ୍ରେସ୍କୁ ଆପଣ 10/1/2020ରୁ 31/1/2020 ଭିତରେ ପହଞ୍ଚିବାକୁ ପଡ଼ିବ। ତ ଆଡ୍ରେସଟା କ'ଣ ରହୁଛି? କେନ୍ଦୁଝର ଦୁର୍ଗପତି ଗୃହରକ୍ଷଣୀ ବାହିନୀ କମାଣ୍ଡ ହୋମଗାର୍ଡ଼ ପାଖକୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଦେନ୍ ପହଞ୍ଚି ସାରିଲା ପରେ ଜମାରୁ ଭୁଲିବେନି, ଯେଉଁଟାକି 4/2ରେ ଆପଣଙ୍କୁ ଯେଉଁ ରିଜର୍ଭ ପୋଲିସ ଲାଇନ୍ ପାଖରେ ଯେଉଁ ଏକ୍ଜାମଟା ଅଛି, ଏଟାକୁ ଜମାରୁ ଭୁଲିବେ ନାହିଁ। ଏକ୍ଜାମ୍ ଯିବାକୁ ମଧ୍ୟ ଯିବେ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆ କେନ୍ଦୁଝର ପାଖକୁ 4/2/2020ରେ। ଏକ୍ଜାମରେ ଆପଣଙ୍କର କୌଣସି ରିଟର୍ନ ଆସିବନି, କେବଳ ଆପଣଙ୍କର ଫିଜିକାଲ୍ ଦେଖିକି ଆପଣ ଜବ୍ଟା ପାଇପାରିବେ। ତ ବନ୍ଧୁଗଣ, ଆଜିର ଜବ୍ରେ ଏଇଟା ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଗୋଟେ ଗୋଟେ ସେୟାର ମଧ୍ୟ କରିଦିଅନ୍ତୁ। ଯଦି କିଛି ବି ଆପଣଙ୍କ ଡାଉଟ୍ ରହେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିହାତି ରୂପରେ ଏହାକୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।